ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମୁଁ ଆଶା କରୁଛି ତୁମେମାନେ ଦିଆଯାଇଥିବା ଅଙ୍କଗୁଡ଼ିକୁ ନେଇ ସଂଖ୍ୟା ଗଢ଼ି ବିସ୍ତାରିତ ରୂପରେ ଲେଖିଥିବ। ଆସ, ଆଜି ଆମେ ଖାଦ୍ୟର ଉତ୍ସ ବିଷୟରେ ଏକ ଶିକ୍ଷଣ କାର୍ଯ୍ୟ କରିବା। ଖାଦ୍ୟ ବିଷୟରେ ତୁମେ ତୁମ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟରେ ପଢ଼ିଥିବ। ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ, ଯେପରି ଭାତ, ଡାଲି, ତରକାରୀ, ପରିବା, ଶାଗ, ମାଂସ, ମାଛ, ଅଣ୍ଡା ଇତ୍ୟାଦି। ଏହି ସବୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଅନେକ ଉପାଦାନ ଆବଶ୍ୟକ ହୋଇଥାଏ। ଯେପରି କ୍ଷୀରି ପ୍ରସ୍ତୁତ କରିବା ପାଇଁ ଚାଉଳ, କ୍ଷୀର, ଚିନି ଇତ୍ୟାଦି ଜିନିଷ ଆବଶ୍ୟକ ହୋଇଥାଏ। ତୁମେ ଜାଣିଛ କି ଏହି ଉପାଦାନ ଗୁଡ଼ିକ କେଉଁଠାରୁ ଆସିଥାଏ? ଏଠାରେ ଚାଉଳ, ଚିନି ଉଦ୍ଭିଦଠାରୁ ଏବଂ କ୍ଷୀର ପ୍ରାଣୀଠାରୁ ପାଇଥାଉ। ସେହିପରି ଖାଦ୍ୟରେ ବ୍ୟବହାର ହେଉଥିବା ଉପାଦାନ ଗୁଡ଼ିକ କିଛି ଉଦ୍ଭିଦଠାରୁ ପାଇଥାଉ ଏବଂ ଆଉ କିଛି ପ୍ରାଣୀଠାରୁ ପାଇଥାଉ। ପିଲାମାନେ, ଏବେ ତୁମ ପାଇଁ କାମ। ଚାରୋଟି ପ୍ରାଣୀଜ ଖାଦ୍ୟ ଓ ଚାରୋଟି ଉଦ୍ଭିଜ ଖାଦ୍ୟର ନାମ ଲେଖ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।